ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆତଙ୍କବାଦୀ ମାସୁଦ ଆଝାର ପ୍ରସଙ୍ଗରେ ଚାଇନା ଯଦି କେବେ ୟୁଟର୍ନ ନିଏ, ପାକିସ୍ତାନଠାରୁ କେମିତି ମୁହଁ ଲୁଚାଇବ, ବର୍ତ୍ତମାନ ସେହି ପ୍ରୟାସରେ ଲାଗିଛି। ବର୍ତ୍ତମାନ ଚାଇନାର ନୀତି ନିର୍ଦ୍ଧାରକମାନେ ଏଥିପାଇଁ ଫର୍ମୁଲା ଖୋଜାରେ ଲାଗିପଡ଼ିଛନ୍ତି। ବେଲ୍ଟ ଆଣ୍ଡ ରୋଡ୍ ଫୋରମରେ ନେତୃତ୍ୱ ନେଉଥିବା ଚାଇନା ପାଇଁ ଏହି ପ୍ରସଙ୍ଗ ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ଏହାର ଚିତ୍ରର ଭବିଷ୍ୟତ ନିର୍ଦ୍ଧାରଣ କରିବ। ଚଳିତ ମାସ 25ରୁ 27 ତାରିଖ ଏହି ଫୋରମର ସମ୍ମିଳନୀ ଥିବାରୁ ଚାଇନା ଏଠାରେ କ'ଣ ପକ୍ଷ ରଖିବ, ତାହାକୁ ନେଇ ମଧ୍ୟ ଉତ୍ସୁକତା ଜାରି ରହିଛି। ଜମ୍ମୁ କାଶ୍ମୀରର ସୋପିଆଁରେ ବଡଗାମ ଅଞ୍ଚଳରେ ବିଳମ୍ବିତ ରାତିରେ ଆତଙ୍କବାଦୀମାନେ ସୁରକ୍ଷା ବଳର ପେଟ୍ରୋଲିଂ ଟିମ୍ ଉପରେ ଆକ୍ରମଣ କରିଛନ୍ତି। ଆତଙ୍କବାଦୀଙ୍କ ଆକ୍ରମଣର କଡ଼ା ଜବାବ ଦେବାକୁ ଯାଇ ସୁରକ୍ଷା ବଳ ପକ୍ଷରୁ ମଧ୍ୟ ପାଲଟା ଆକ୍ରମଣ କରାଯାଇଥିଲା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ। ସୁରକ୍ଷିତ ହେବ ସବୁ ଗରିବର ଭବିଷ୍ୟତ। ସମସ୍ତ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା ସହ ନିଜର ପକ୍କା ଘର। ସବୁ ଘରକୁ 24 ଘଣ୍ଟା ବିଜୁଳି ସହ ପାଇପ୍ ଯୋଗେ ପାଣି ଯୋଗାଣ। ଆର୍ଥିକ ଦୁର୍ବଳ ବର୍ଗର ପରିବାରଙ୍କୁ ପ୍ରଥମ 50 ୟୁନିଟ୍ ବିଜୁଳି ୟୁନିଟ୍ ପିଛା 1 ଟଙ୍କାରେ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋପବନ୍ଧୁ ରୁରାଲ ଆଡଭାନ୍ସମେଣ୍ଟ ମିଶନ ମାଧ୍ୟମରେ 1 ଲକ୍ଷ କୋଟି ପାଣ୍ଠିର ବ୍ୟବସ୍ଥା। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ହେବ ରେଳ ସଂଯୋଗ। 15ଟି ସହର ସ୍ମାର୍ଟ ସିଟିରେ ପରିଣତ ହେବ। ହେବ ରାଜ୍ୟର ସାମଗ୍ରିକ ବିକାଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଏଥିରେ ଜଣେ ଆତଙ୍କବାଦୀର ପ୍ରାଣହାନି ଘଟିଥିବା ଜଣାପଡ଼ିଛି। ଏହାଛଡ଼ା ସେହି ଅଞ୍ଚଳରୁ ଆତଙ୍କବାଦୀମାନେ ଛାଡ଼ି ଚାଲିଯାଇଥିବା ବିପୁଳ ମାତ୍ରାର ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ବ୍ୟବସାୟୀମାନଙ୍କର ଏକ ସମ୍ମିଳନୀରେ ପହଞ୍ଚିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ କହିଥିଲେ କି ବ୍ୟବସାୟୀମାନେ ସର୍ବଦା ଦେଶ କଥା ଚିନ୍ତା କରିଛନ୍ତି ଏବଂ ନିଜକୁ ସବୁବେଳେ ଦେଶର ଆବଶ୍ୟକତା ସହିତ ଯୋଡ଼ିଛନ୍ତି। ମୁଁ ମାଲିକ ନୁହେଁ, ସେବକ ଓ ପ୍ରତ୍ୟେକ ଦିନର ହିସାବ ଦେଉଛି ବୋଲି କହିଥିଲେ ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଦ୍ୱିତୀୟ ଦିନ ପାଇଁ ଭୁବନେଶ୍ୱରରେ ରୋଡ୍ ଶୋ କରିଥିଲେ। ସେ ଏକାମ୍ର ଭୁବନେଶ୍ୱରର ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ମଧ୍ୟର ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ଏବଂ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିଥିଲେ। ସନ୍ଧ୍ୟା 7ଟା 15ରୁ ରାତି 9ଟା 15 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ ମାଧ୍ୟମରେ ମାରାଥନ ପ୍ରଚାର କରିଥିଲେ। ଉତ୍ତରପ୍ରଦେଶର କାନପୁରର ରୁମା ରେଳ ଷ୍ଟେସନ ନିକଟରେ ଗତକାଲି ବିଳମ୍ବିତ ରାତିରେ ପୂର୍ବ ଏକ୍ସପ୍ରେସର 12ଟି ବଗି ଲାଇନଚ୍ୟୁତ ହେବା ଫଳରେ 20 ଜଣ ଯାତ୍ରୀ ଆହତ ହୋଇଥିଲେ। ତେବେ ରେଳବାଇ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ କେହି ଗୁରୁତର ଆହତ ହୋଇନଥିଲେ।
ନବୀନ ବାବୁ 20 ବର୍ଷ ଶାସନରେ ମୋତେ ମୋ ଜୀବନଟା ହିଁ ତାଙ୍କ ଦ୍ୱାରା ହିଁ ଉଠିଛି। ମୁଁ ଆଜି ଯଦିଓ ଗାଡ଼ିଟେ ଧରିକି ବୁଲୁଛି ତାଙ୍କ ଦ୍ୱାରା, ଯଦି ପାୱାର ଟେଲରଟା ଗହିରେ ହଳ କରୁଛି ତାଙ୍କ ଦ୍ୱାରା, ଯା ମୋ ପିଲା ଦୁଇଟା ଆଜି ପାଠ ପଢ଼ିଛନ୍ତି ତାଙ୍କ ଦ୍ୱାରା, ଏ ସବୁ ହିଁ ତାଙ୍କ ଦ୍ୱାରା ହିଁ ନେଇକି କାମ। ତେଣୁ ମୁଁ ବହୁତ ଖୁସି ଅଛି ଏଥିରେ। ମୁଁ ନବୀନ ବାବୁଙ୍କୁ 100% ପୁରା।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
ଟ୍ରେନ୍ଟି ହାୱଡ଼ାରୁ ନୂଆଦିଲ୍ଲୀ ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। 12ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ସେଥିରୁ 4ଟି ବଗି ଓଲଟି ପଡ଼ିଥିଲା। ଦୁର୍ଘଟଣା ଯୋଗୁଁ ଏହି ଲାଇନ୍ରେ ଚଳାଚଳ କରୁଥିବା 11ଟି ଟ୍ରେନ୍କୁ ଆଜି ପାଇଁ ବାତିଲ କରିଦିଆଯାଇଛି। ଏହି ଦୁର୍ଘଟଣା ପରେ ପୂର୍ବ ଏକ୍ସପ୍ରେସର 900 ଯାତ୍ରୀଙ୍କୁ ଦିଲ୍ଲୀ ପହଞ୍ଚାଇବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଥିଲା। ଦୁର୍ଘଟଣା ଯୋଗୁଁ ଏହି ଲାଇନ୍ରେ ଚଳାଚଳ କରୁଥିବା 11ଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ପୁଣି ଥରେ ଲଢୁଆ ବିମାନ ଚଳାଇ ପାରିବେ, କିନ୍ତୁ ତାଙ୍କୁ ବାଙ୍ଗାଲୋର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଏୟାରସ୍ପେସ୍ ମେଡିସିନ୍ ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିବା ଦରକାର। 35 ବର୍ଷୀୟ ଏହି କମାଣ୍ଡର ଆଗାମୀ ସପ୍ତାହରେ ଅନେକ ପରୀକ୍ଷା ଦେବେ। ଏନେଇ ବାୟୁସେନାର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଜେଟ୍ ଏୟାରୱେଜ୍ର 500 ଅଧିକ କର୍ମଚାରୀଙ୍କୁ ସ୍ପାଇସ୍ ଜେଟ୍ ନିଯୁକ୍ତି ଦେଇଛି। ଏମାନଙ୍କ ମଧ୍ୟରେ ପ୍ରାୟ 100 ଜଣ ପାଇଲଟ୍ ରହିଛନ୍ତି। ଏଥିସହିତ କମ୍ପାନୀ ଆଗାମୀ ଦିନରେ ଅଧିକ ମାର୍ଗରେ ଅଧିକ ସଂଖ୍ୟକ ବିମାନ ଚଳାଇଲେ ଜେଟ୍ର ଆହୁରି ଅନେକ କର୍ମଚାରୀଙ୍କୁ ନିଯୁକ୍ତି ଦେବ ବୋଲି କହିଛି।
ଯେବେ ନବୀନ ବାବୁ ଟିପିଲେ ବଟନ, ଲକ୍ଷ ଲକ୍ଷ ଜନଜାତି ହେଲେ ଉପକୃତ। ଏବେ ଆମର ପାଳି।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
ସ୍ପାଇସ୍ ଜେଟ୍ ଏହାର ନିଯୁକ୍ତିରେ ଜେଟ୍ ଏୟାରୱେଜ୍ର କର୍ମଚାରୀଙ୍କୁ ସର୍ବାଧିକ ଅଗ୍ରାଧିକାର ଦେଉଛି। ସ୍ପାଇସ୍ ଜେଟ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଅଜୟ ସିଂ ଆଜି ଏହି ସୂଚନା ଦେଇଛନ୍ତି। ପ୍ରଯୋଜକ ଭାବରେ କରଣ ଜୋହରଙ୍କ ପ୍ରଥମ ଫିଲ୍ମ କଳଙ୍କ ଏବେ ସବୁ ସିନେମା ଘରେ ରିଲିଜ୍ ହୋଇସାରିଛି। ଫିଲ୍ମକୁ ନେଇ ଦର୍ଶକଙ୍କ ପ୍ରତିକ୍ରିୟା ସେତେଟା ଭଲ ନଥିବା ବେଳେ ଫିଲ୍ମର ସମୟସୀମା ପାଇଁ ଦର୍ଶକ ନିରାଶ ହେଉଥିବା ଜଣାପଡ଼ିଛି। ତେବେ ଏହା ପୂର୍ବରୁ ତାଙ୍କ ନିର୍ଦ୍ଦେଶନାରେ ନିର୍ମାଣ ହୋଇଥିବା ଫିଲ୍ମ ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଥିବା ସହ କିଛିଟା ଫିଲ୍ମ ନିର୍ମାଣ ଶୈଳୀର ଇତିହାସକୁ ମଧ୍ୟ ବଦଳାଇ ଦେଇଥିଲା। କରଣଙ୍କ ନିର୍ଦ୍ଦେଶିତ ଫିଲ୍ମରେ ଅନ୍ୟ ଫିଲ୍ମ ନିର୍ମାତାଙ୍କ ଅପେକ୍ଷା ଏକ ଭିନ୍ନ ଝଲକ ଦେଖିବାକୁ ମିଳୁଥିବା ବେଳେ ସଲମାନଙ୍କ ପାଇଁ ସେ ଫିଲ୍ମ ନିର୍ମାତା ବନିଥିବା ଜଣାପଡ଼ିଛି। ଅଭିନେତ୍ରୀ ଭୂମି ପେଡନେକର ଭିନ୍ନ ଫିଲ୍ମ କରି ସବୁବେଳେ ପ୍ରଶଂସା ସାଉଁଟିଥାନ୍ତି। ଏବେ ସେ ନିଜ ଅପକମିଂ ଫିଲ୍ମ ସାଣ୍ଡ କି ଆଁଖରେ ସୁଟିଂରେ ବ୍ୟସ୍ତ ଅଛନ୍ତି। ହେଲେ ଏହି ଫିଲ୍ମ ସୁଟିଂ ସମୟରେ ଖରାପ ହୋଇଯାଇଛି ତାଙ୍କ ଚେହେରା। ହେଭି ମେକଅପ୍ ଓ ଅତ୍ୟଧିକ ଖରା ହେତୁ ତାଙ୍କ ଚେହେରା ଖରାପ ହୋଇଯାଇଥିବା ଜଣାପଡ଼ିଛି। ଏହା ସତ୍ତ୍ୱେ ସେ ସୁଟିଂ ବନ୍ଦ କରିନାହାନ୍ତି। ଗତକାଲି ବାଙ୍ଗାଲୋରରୁ କୋଲକାତା ମଧ୍ୟରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ବିରାଟ କୋହଲିଙ୍କ ବିସ୍ଫୋରକ ଶତକ ବଳରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 10 ରନ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଥିଲା। ତାତିରୁ ମିଳିଲା ତ୍ରାହି। ସପ୍ତାହ ହେଲା 39 ଡିଗ୍ରୀ ଉପରେ ରହୁଥିବା ରାଜ୍ୟର ଅର୍ଦ୍ଧାଧିକ ସହର ପାରଦ ଆଜି ହ୍ରାସ ପାଇଛି। କେବଳ ମାଲକାନଗିରି ଓ ସୁନ୍ଦରଗଡ଼କୁ ଛାଡ଼ି ଅନ୍ୟ ସବୁଠି ପାରଦ 40 ଡିଗ୍ରୀ ତଳକୁ ରହିଥିଲା। 2 ଦିନ ତଳେ ତତଲା ସହର ଭାବେ ପରିଗଣିତ ହୋଇଥିଲା ଭୁବନେଶ୍ୱରର ତାପମାତ୍ରା। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।